ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଚ୍ୟାନେଲ୍ ସସ୍ମିତା ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ ତ ହେଇସାରିଲାଣି ଅଲରେଡ଼ି, କିନ୍ତୁ ମୁଁ ଆସିନଥିଲି କ୍ୟାମେରା ସାମ୍ନାରେ। ତ ଏବେ କାଲି ତ ଶ୍ରାଦ୍ଧ ଥିଲା, ଯେଉଁଟାକି ତାର ବି ଭିଡ଼ିଓ ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଆପଣମାନେ ଦେଖିବେ। ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଏଇଟା ନେକ୍ସଟ ଡେ। ତାପରେ ମାଛ ହାଣ୍ଡି ହେଉ, ଶ୍ରାଦ୍ଧ ପରେ ତ ମାଛ ହୁଏ ଶୁଭରେ। ତ ସେଥିପାଇଁ ଆଜି ମାଛ ଧୁଆଧୁଇ କରି ଭଜିବା ପାଇଁ ବସେଇ ସାରିଲିଣି। ଭାତ ତ ହେଇସାରିଲାଣି, ଆପଣମାନଙ୍କୁ ଦେଖେଇଲି। ମସଲା ବି ରେଡ଼ି କରିସାରିଲିଣି। ଚାଲନ୍ତୁ, ଭିଡ଼ିଓରେ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମାଛ ଧୋଇକି ଆଣିଦେଇଛି। ଇଏ ରହିଲା ଶ୍ରାଦ୍ଧର ଯେଉଁ ଭଜା ପାଇଁ ପିଠଉ ବାଟିଥିଲି ଚାଉଳ, ସେ ବଞ୍ଚିଛି, ତ ସେଇଥିରେ ମିଶେଇକି ପକେଇଦେବି, ଗୋଳାଗୋଳି କରି ଭାଜିଦେବି। ସେ ରହିଗଲାଣି ବହୁତ ଦିନ ହେବ, ବହୁତ ଦିନ ନାହିଁ, କାଲିର ହିଁ ରହିଯାଇଛି ଶ୍ରାଦ୍ଧର। ତ ଶ୍ରାଦ୍ଧ ପରେ ତ ମାଛ ହୁଏ, ଜାଣିଥିବେ ସମସ୍ତେ, ହାଣ୍ଡି ହେବ। ସେଥିରେ ପକେଇଦେବି ଏଇଟା। ପାଣି ରହିଯାଇଛି, ଭଲ ହେଲା, ଆଉ ପକାଇବାକୁ ପଡ଼ିବନି ପାଣି। ଏ ବଟାଟା ପକେଇଲେ ନା, ତ ଗୋଳେଇବା ପାଇଁ ବୋଲି ପାଣି ପକେଇଥାନ୍ତି ଆଉଥରେ। ମୋତେ ପିଞ୍ଛାରେ ହିଁ ମାଛ ଗୋଳେଇବାକୁ ସୁବିଧା ଲାଗୁଛି, ଚଢ଼ୁଆରେ ଗୋଳେଇବାକୁ ମୋତେ ସୁବିଧା ଲାଗୁନି। ମୁଁ ଭାତ କରିସାରିଲିଣି। ଭାତ ବସେଇ ଦେଇକି ଯାଇଥିଲି ମାଛ ଧୋଇବା ପାଇଁ। ମାଛ ଧୋଇକି ଆସିଲା ବେଳକୁ ଭାତ ହେଇଗଲାଣି, ମାନେ ଚାଉଳ ପକାଇ ଦେଇକି ପଳେଇଥିଲି। ହେଇଗଲା, ଗୋଳେଇଦେଲି। ଏଠି ଦେଖନ୍ତୁ, ଭାତ ଗାଳି ସାରିଲିଣି, ଭାତ ହେଇଗଲାଣି, ମାଛ କରିବି ଏଥର। ଦେଖନ୍ତୁ, ଏଠି କରେଇ ବସେଇକି ତେଲ ପକାଇ ଦେଇଛି। ଏଥର ମାଛ ପକାଇବି। ତେଲ ଗରମ ହେଇଗଲାଣି। ଦେଖନ୍ତୁ, ମାଛ ସେପଟେ ଭାଜିବାକୁ ପକାଇ ଦେଇକି ଏପଟେ ମସଲା ବି ରେଡ଼ି କରିଦେଲିଣି। ଆଳୁ ଗୋଟେ ଭାଡ଼ି ତ ଭାଜିକି କାଢ଼ି ସାରିଲିଣି ମାଛ, ଗୋଟେ ଆଉ ଗୋଟେ ଭାଡ଼ି ପଡ଼ିଛି, ପେଟ ପିସ୍ ଗୁଡ଼ାକ। ଦେଖନ୍ତୁ, ମାଛ ଭାଜିକି ବାହାର କରିସାରିଲି। ମାଛ ଭଜା ତ ସରିଲା, ଏଇଟା ଆଳୁ ଭାଜୁଛି। ମସଲା ତ ବାଟିକି ରେଡ଼ି କରିଦେଇଛି। ଦେଖନ୍ତୁ, ମସଲା ରେଡ଼ି ହେଇଯାଇଛି।
ମସଲା ରେଡ଼ି ହେଇଗଲା। ଏଥର ପାଣି ଦେଇଦେବି। ଏପଟେ ପାଣି ଗରମ କରିକି ରଖିଦେଇଛି, ଶୀଘ୍ର ହେବ ବୋଲିକି। ଝୋଳ ତ ରେଡ଼ି ହେଇଗଲା, ମାଛ ପକାଇଦେଲି, ଦେଖିଲେ ଆପଣମାନେ, ସରିଲା ଆଜିର, ମାନେ ସକାଳୁ ଆଜି ରୋଷେଇ ସରିଲା ସକାଳର। ରାତିରେ ତ ଅବଭିୟସଲି ମାଛ ତ ବଞ୍ଚିଥିଲା, ତ ରାତିରେ ଆଉ କିଛି ବି ରୋଷେଇ ନାହିଁ, ଭାତ କେବଳ ହେଇଥିଲା। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।